କେମିତି ଓ କେଉଁ ପରିସ୍ଥିତିରେ ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହେଲା ଚାର୍ଟର ବିମାନ? କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା? ତ୍ରୁଟି ଥିଲା କେଉଁଠି? ବିମାନର ଇଞ୍ଜିନରେ ତ୍ରୁଟି ଥିଲା କି? କେଉଁଥିପାଇଁ ପାଇଲଟକୁ କରିବାକୁ ପଡ଼ିଲା ଫୋର୍ସ ଲ୍ୟାଣ୍ଡିଂ? ବିମାନ କାହିଁକି ଦୁର୍ଘଟଣା ହେଲା, ତନାଘନା ଚାଲିଛି। ଅଧିକ ତଦନ୍ତ କରିବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ bureau AAIB. ଆଜି ରାଉରକେଲାରେ ଏଏଆଇବି ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିବ। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ ରାଉରକେଲା ଯାଇଛନ୍ତି। ଗତକାଲି ଭୁବନେଶ୍ୱରରୁ ଦିନ 12ଟା 27ରେ ଚାରିଜଣ ଯାତ୍ରୀ ଓ ଦୁଇ ଜଣ କ୍ରିଉ ମେମ୍ବରକୁ ନେଇ ଚାର୍ଟର ବିମାନ ରାଉରକେଲା ଅଭିମୁଖେ ଯାଇଥିଲା। ଦିନ 1:14ରେ ମେଡେ ମାଗିଥିଲେ ପାଇଲଟ। ଏହାପରେ 1:17ରେ ଏଟିସି ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫୋର୍ସ ଲ୍ୟାଣ୍ଡିଂ କରିଥିଲା ବିମାନ ଓ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତଦନ୍ତ ପାଇଁ ଆଜି ପହଞ୍ଚିବ ଏଏଆଇବି ଟିମ୍। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, ତାର କରିବ ତନାଘନା। କାହିଁକି ଘଟିଲା ଦୁର୍ଘଟଣା, ତନାଘନା ଆରମ୍ଭ ହେବ। ରାଉରକେଲା ପହଞ୍ଚି ତଦନ୍ତ କରିବ ଏଏଆଇବି ଟିମ୍ ଏବଂ ଡିଜିସିଏ ବି ଅଧିକ ତଦନ୍ତ କରିବ। ଗତକାଲି ରାଉରକେଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଚାର୍ଟର ପ୍ଲେନ୍। ମେଡେ କଲ୍ ପରେ ପାଇଲଟ କରିଥିଲେ ଫୋର୍ସ ଲ୍ୟାଣ୍ଡିଂ। ସୌଭାଗ୍ୟକୁ ବଞ୍ଚିଗଲେ ସମସ୍ତ ଯାତ୍ରୀ ଓ ପାଇଲଟ। ଦୁର୍ଘଟଣାରେ ଚାରି ଯାତ୍ରୀ ଏବଂ ଦୁଇ ପାଇଲଟ ଏବେ ସୁଦ୍ଧା ଆହତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।